Hello everyone, welcome to my channel. I hope you are all doing well. Today we are going to discuss about pronoun. ଦେଖ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ନାଉନ୍ ବିଷୟରେ କହିଥିଲି। ନାଉନ୍ ଆମେ ଜାଣିଥିଲେ କ'ଣ? ବିଶେଷ୍ୟ, ଯେଉଁଟା ସବୁ ନେମିଂ ୱାର୍ଡ଼, ଠିକ୍ ଅଛି। ତାପରେ ଆଜି ପ୍ରନାଉନ୍ କ'ଣ? ପ୍ରନାଉନ୍ ହେଉଛି, ପ୍ରନାଉନ୍ କ'ଣ? ପ୍ରନାଉନ୍ ବୁଝିବା ପୂର୍ବରୁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବ, ତୁମେ ଠିକ୍ସେ ବୁଝିପାରିବ, ହେଲା। ଯଦି ମୁଁ କହିଲି ରାମ ବିଷୟରେ, ହେଲା, କହିଲି ରାମ ବିଷୟରେ ଆମେ ଦୁଇଟା ତିନିଟା ଲାଇନ୍ ଲେଖିବା। କ'ଣ ଲେଖିବା? Ram is a boy, Ram is very intelligent, Ram goes to school every day. ଏଇଭଳିଆ ଆମେ ପ୍ରତ୍ୟେକ ବାକ୍ୟରେ ପ୍ରଥମରୁ ମୁଁ ଲଗେଇଲି ସବଜେକ୍ଟ ଆକାରରେ ରାମ, ହେଲା। ରାମ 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 ରାମକୁ ବାରମ୍ବାର ଲେଖିବା ଅପେକ୍ଷା ତାହେଲେ ମୁଁ କ'ଣ କରିପାରିବି? ଧର "Ram is a boy" ଲେଖିଲି। ଦେଖ, ମୁଁ ଏଠି ଏକ୍ଜାମ୍ପଲ୍ଟା ଏଠି ଲେଖିଛି। ଦେଖ, "Ram is a boy" ଲେଖିଛି, ହେଲା। ପୁଣି "Ram is intelligent" ଲେଖିଛି। ମୁଁ ଏ ଯେଉଁ ପୁଣି ସେକେଣ୍ଡ ଟାଇମ୍ ରାମ ଲେଖିବା ବଦଳି, ହେଲା, ଏଇଟାକୁ ନ ଲେଖିବା ବଦଳି, ନ ଲେଖି କ'ଣ କରିପାରିବି? "Ram is a boy", ପୁଣି ରାମ ବଦଳି ଲେଖିପାରିବି କ'ଣ? He is intelligent, ହେଲା। ଏତିକି ବୁଝିଲ? ତାହେଲେ ଏଠି କ'ଣ କଲି? ରାମ ଏଠି ଥିଲା କ'ଣ? ରାମ ଥିଲା କିଏ? ନାଉନ୍। ନାଉନ୍କୁ ଚେଞ୍ଜ କରିକି ମୁଁ ଆଉ ଗୋଟେ କ'ଣ କରିପାରିଲି? ଆଉ ଗୋଟେ ବସେଇଲି କ'ଣ? ଏଇଟାକୁ ଯେଉଁଟା ବସେଇଲି, ଏଇଟାକୁ ଆମେ କ'ଣ କହିପାରିବା? ପ୍ରନାଉନ୍। ପ୍ରନାଉନ୍ ହେଲା। ପ୍ରନାଉନ୍ କ'ଣ? ଦେଖ, ପ୍ରନାଉନ୍ କ'ଣ ନେଇଛି ପ୍ରଥମେ, What is pronoun? ହେଲା, pronoun is a word that is used instead of a noun to avoid the repetition. ହେଲା, ତାମାନେ କ'ଣ? ଆମେ ପ୍ରନାଉନ୍ ହେଉଛି ଏମିତି ଗୋଟେ ଶବ୍ଦ ଯାହାକୁ ଆମେ ନାଉନ୍ ବଦଳରେ ଆମେ ବସାଇ ପାରିବା। କ'ଣ ପାଇଁ? ଟୁ ଆଭଏଡ଼ ରିପିଟେସନ୍, ମାନେ ନାଉନ୍ ଯେଉଁ ବାରମ୍ବାର ବ୍ୟବହାର ହେଉଛି, ସେ ବାରମ୍ବାରଟା ବ୍ୟବହାର ହେବାଟାକୁ ଆମେ ବନ୍ଦ କରିବା ପାଇଁ ଆମେ ପ୍ରନାଉନ୍କୁ ବ୍ୟବହାର କରିପାରିବା। ଯାହାହେଲେ ଆମେ କ'ଣ, ଆମ ବାକ୍ୟଟା ସୁନ୍ଦର ଲାଗିବ ସବୁବେଳେ ଲେଖିବା ପାଇଁ। ବାରମ୍ବାର ଆମେ କ'ଣ ରାମ ରାମ ସେଇଭଳିଆ ଲେଖିପାରିବା? ସବୁ ବାକ୍ୟରେ ଲେଖିବାନି, ହେଲା। ଦେଖ, କିଛି ଦେଇଛି, ନାଉନ୍ ଦେଇଛି, ତା ବଦଳରେ କ'ଣ ପ୍ରନାଉନ୍ ବସିପାରୁଛି। ଦେଖ, ଯଦି ବୟ ଥିବ କି ମେନ୍ ଥିବ ବା ବୟ ମେନ୍ ଜାଗାରେ ଧର ରାମ କେ ଥିବ, କ'ଣ ଏଠି I, you, he, his, him, me, my ଏଇଭଳିଆ ସବୁ ବସିପାରିବ। ତାପରେ ଗାର୍ଲ ପାଖରେ, ଓମେନ୍ ପାଖରେ କ'ଣ ବସିପାରିବ? ଏଗୁଡ଼ା ସବୁ ବସିପାରିବ, ଜାଣିଛ। ଧର ଆମେ ଜାଣିଛନ୍ତି ବଏଜ୍ ପାଖରେ ଥିଲେ ହି ବସେ, ଗାର୍ଲ ପାଖରେ ଥିଲେ ସି ବସେ। ବଏଜ୍ ପାଖରେ his ବସିବ, ଗାର୍ଲ ପାଖରେ ହାର ବସିବ। ଏଇଭଳିଆ ସବୁ ଜାଣିଛ ତମେ, ହେଲା। ତାପରେ କିଛି ଥରେ ପିପୁଲ୍ ଥିଲେ, ଅନେକ ଲୋକ ଥିଲେ ବା ପିଲାମାନେ ଥିଲେ, ଚିଲଡ୍ରେନ୍ ଥିଲେ, ଦେ ସେମାନେ, ଦେମ୍ ସେମାନଙ୍କର, ଦେମ୍ ସେମାନଙ୍କୁ, ଦେୟାର, ଏଇଭଳିଆ ସବୁ ବସିବ, ହେଲା। ବୁଝିପାରିଲ? ତାପରେ ଯଦି ଥିଙ୍ଗ ଥିବ, କିଛି ଜିନିଷ, ଥିଙ୍ଗ ମାନେ ଇଟ୍ ଲାଗିବ, it's ଲାଗିବ, ହେଲା। ଆଉ ଦିସ୍ ଲାଗିବ, ଦ୍ୟାଟ୍ ଲାଗିବ, ଏମିତି। ତାର ମେନି ଥିଙ୍ଗସ୍, ଅନେକ ଜିନିଷ ଥିଲେ ଦେମ୍, ଦେ, those, these ଏଗୁଡ଼ାକ ଲାଗିବ। ତୁମେ ସବୁ ଜାଣିଥିବ। ଏଇ ଏକ୍ଜାମ୍ପଲ୍ ଦେଲି, ବୁଝିପାରିଲ, ହେଲା। ତାପରେ ଦେଖ, ମୁଁ ତୁମକୁ ପ୍ରନାଉନ୍ ମାନେ ଜାଣିବା ପାଇଁ, ତୁମକୁ ଆଇଡେଣ୍ଟିଫାଏ କରିବା ପାଇଁ, କିଛି ଚିହ୍ନିବା ପାଇଁ ଅନେକ କିଛି ନିୟମ ଅଛି। ମୁଁ ତୁମକୁ ଛଅଟା କି ସାତଟା ନିୟମ କହିଦେଉଛି। ସେଇ ନିୟମ ଗୁଡ଼ିକୁ ଭଲସେ କ'ଣ ପ୍ରାକ୍ଟିସ୍ କରିଦେବ। କରିଦେଲେ ତୁମେ ଆରାମସେ ପ୍ରନାଉନ୍ ବାଛିପାରିବ, ହେଲା। ଦେଖ, ରୁଲ୍ 1 କ'ଣ ଦେଇଛି? ନାଉନ୍ର ନମ୍ବର ଅନୁସାରେ ପ୍ରନାଉନ୍। ନାଉନ୍ର ନମ୍ବର ଅନୁସାରେ ପ୍ରନାଉନ୍ ମାନେ ସେ ନାଉନ୍ଟା କେତୋଟି ଥିବେ। ଧର ରାମ। ରାମ କହିଲେ ଆମେ ରାମ କ'ଣ ଜଣକୁ ବୁଝାଉଛି ନା 10 ଜଣକୁ ବୁଝାଉଛି? ଜଣକୁ ବୁଝାଉଛି। ରାମ ପାଖରେ ବସିଲା ହି ବସିଲା, ମାନେ ସିଙ୍ଗୁଲାର ପ୍ଲୁରାଲ ହିସାବରେ। ଧର ସୀତା ପାଖରେ, ଜାଣିଛ, ଫିମେଲ୍ ପାଖରେ ବସିବ ସି। ବଏଜ୍ ପାଖରେ ବସିବ, ବଏଜ୍ ମାନେ କ'ଣ? ଅନେକ ବଏଜ୍ ହେଇଗଲେ, କାହିଁକିନା ଅଛି କ'ଣ ଏଠି? ପ୍ଲୁରାଲ ଅଛି, ସେଠି ବସିବ ଦେ। ଆଉ ବୁକ୍ ଅଛି, ବୁକ୍ଟା କାହିଁକିନା ଏଇଟା ଗୋଟେ କ'ଣ କି ନାଉନ୍ ଏଇଟା ଜାଣିଥିଲେ ଆମେ? ମେଟେରିଆଲ ନାଉନ୍। ତା ପାଖରେ ବସିବ ଇଟ୍, କାହିଁକିନା ଏଇଟା ବସ୍ତୁବାଚକ, ସେଠି ବସିଲା ଇଟ୍, ହେଲା। ତାପରେ ଦେଖ, ରୁଲ୍ 2, ସବଜେକ୍ଟ ପାଇଁ ସବଜେକ୍ଟ ପ୍ରନାଉନ୍, ହେଲା। ସବଜେକ୍ଟ ପାଇଁ ସବଜେକ୍ଟ ପ୍ରନାଉନ୍, ଯେମିତିକି I, we, you, he, she, it, they. ଦେଖ, ସବଜେକ୍ଟ ପ୍ରନାଉନ୍ ମାନେ ମୁଁ କହିପାରିବି, ଧର ଏକ୍ଜାମ୍ପଲ୍ ଦେଇ ଦେଖ, ଆଉ ଦୁଇଟା ଏକାଥରେ କହିଦେବ, ଦେଖିବି ଜାଣିପାରିବ। ଦେଖ, ହେଲା, କ'ଣ ଦେଇଛି? ପୁଣି ଆଉ ଗୋଟେ ଦେଇଛି କ'ଣ? ଅବଜେକ୍ଟ ପାଇଁ ଅବଜେକ୍ଟ ପ୍ରନାଉନ୍, ମାନେ me, us, you, him, her, it, them. ଧର ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ? "Ram called me", ହେଲା। "Ram called me." ଏଠି ମୁଁ ଯଦି କହିଥାନ୍ତି "I called Ram", ମାନେ ମୁଁ ରାମକୁ ଡାକିଲି, I called Ram, ତାହେଲେ ଆଇଟା ହେଇଥାନ୍ତା ସବଜେକ୍ଟ, ହେଲା। ଏଠି ରାମ ଆଉ ହେବନି ସବଜେକ୍ଟ। କିନ୍ତୁ ଏଠି "Ram called me", ସେଠି ଉଲ୍ଟା ହେଇଗଲା। ସେଠି ଅବଜେକ୍ଟ ଆକାରରେ ପଳେଇଗଲା। କେଉଁଟା? ମୁଁଟା ହେଇଗନି, ଯେଉଁ ମି ଥିଲା, ଆଇ ଥିଲା, ସେଇଟା ହେଇଗଲା କ'ଣ? ମି। ସିଏ ଅବଜେକ୍ଟ ଆକାରକୁ ପଳେଇଲା, ଉଲ୍ଟା ହେଇଗଲା, ମାନେ ସିଏ ମୋତେ ଡାକିଲା, ଏଇଭଳିଆ। ତାହେଲେ ଦେଖ, ଏଠି କ'ଣ ଏକ୍ଜାମ୍ପଲ୍ ଦେଇଛି? "He plays cricket." "He plays cricket." ତାହେଲେ ଏଠି କ'ଣ ହେବ? ସବଜେକ୍ଟ ଆକାରରେ କିଏ ରହୁଛି? ଏଠି ଦେଇଛି ବା ସବଜେକ୍ଟ ପାଇଁ ସବଜେକ୍ଟ ପ୍ରୋନାଉନ୍। ସବଜେକ୍ଟ ପାଇଁ କ'ଣ ବସିଲା? ସବଜେକ୍ଟ ଆକାରରେ କିଏ ବସିଲା? ହି। ତାହେଲେ ଏଇଟା ହେଲା ହି ହେଲା ପ୍ରୋନାଉନ୍, କାହିଁକିନା ଏଠି ଅଛି ହି, ଲକ୍ଷ୍ୟ ରଖିଥିବ। ଏଠି ଦେ ଅଛି, ତାହେଲେ ଦେ ଆର୍ ଷ୍ଟୁଡେଣ୍ଟ, ସେମାନେ ହେଲେ କ'ଣ? ଛାତ୍ରମାନେ। ପୁଣି ଅବଜେକ୍ଟ ମାନେ ସବଜେକ୍ଟ ଅବଜେକ୍ଟ କ'ଣ ବୁଝିପାରୁଛ ନା ଭଲସେ? ସବଜେକ୍ଟ ହେଲା କ'ଣ? କର୍ତ୍ତା। ଅବଜେକ୍ଟ ହେଲା କର୍ମ, ଯେଉଁ କାମ ପାଇଁ ଲାଗୁଥିବ, ଧର ଆଉ ଜଣଙ୍କ ପାଇଁ, କାହା ପାଇଁ ଲାଗୁଥିବ ସେଇଟା। ଅବଜେକ୍ଟ ପାଇଁ ଅବଜେକ୍ଟ ପ୍ରୋନାଉନ୍।
ଯେମିତି ମୁଁ କହିଲି me, us, you, him, her, it, ଏଭଳିଆ। ଧର Ram called me, Ram called me। ଏଠି ଆଉ ଏଠି ଏଟା ରାମ ହେବ, ରାମ ହେବ ନାହିଁ। କାହିଁକି? ରାମଟା ସବଜେକ୍ଟ ଆକାରରେ ଲାଗିଛି। କିନ୍ତୁ ଏଠି କ'ଣ ଦେଇଛି? ଅବଜେକ୍ଟ ପାଇଁ ଅବଜେକ୍ଟ। ଅବଜେକ୍ଟ କଥା ଲାଗିବ କେଉଁଟା? ମି ଲାଗିବ। ମିଟା ହେଲା ତାହେଲେ କ'ଣ ଆମର ପ୍ରୋନାଉନ୍। I saw him, ମୁଁ ତାଙ୍କୁ ଦେଖିଲି। ତାହେଲେ ଏଠି କ'ଣ ହେବ? ଏଇଟା ହିମ୍। ବୁଝିପାରିଲ? ହିମ୍ ହେଲା ପ୍ରୋନାଉନ୍। ଏଠି ଏକ୍ଜାମ୍ପଲ୍ ସହ କରିଦେଉଛି, ତୁମ ବି କ୍ୱେଶ୍ଚନ୍ ଭଳିଆ ପ୍ରାକ୍ଟିସ୍ ହେଇଯିବ, ଜାଣିପାରିବ କେମିତି। ସେଠି କ୍ୱେଶ୍ଚନ୍ କ'ଣ ଦେଇଥିବ? ଧର ବାଛିବା ପାଇଁ କେଉଁଟା, ଅଣ୍ଡରଲାଇନ୍ କରିବା ପାଇଁ କେଉଁଟା ପ୍ରୋନାଉନ୍, ବା ତା ଭିତରୁ ଗୋଟେ ପ୍ରପର୍ ପ୍ରୋନାଉନ୍ ଲେଖିବା ପାଇଁ I ସ ଡେ ଦେଇଥିବ, ତାହେଲେ କ'ଣ? I saw him, ତାଙ୍କୁ ଦେଖିଲି। ମୁଁ କ'ଣ ଲେଖିପାରିବି? I saw me, I saw you, ହଉ, I saw him, ଏଇଭଳିଆ। ତାହେଲେ he helped them, option ଦେଇଥିବ ନା, ଅପସନ୍ ଦେଲେ ତୁମେ ଜାଣିପାରିବ କ'ଣ ଥିବ। She helped them, ଏଠି ତାହେଲେ କ'ଣ ହେବ କୁହ ଦେଖିବା। ହେ she helped them, ଏଠି ସି ହେବନି। କାହିଁକି? କାହିଁକିନା ଏଇଟା ଅବଜେକ୍ଟ ପାଇଁ ଆମେ ଚାଲିଛି, ରୁଲ୍ ଅଲଗା ଗୋଟେ ଚାଲିଛି। ତାହେଲେ ଏଠି କ'ଣ ହେବ? ଦେମ୍ ହେଲା। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି, ପଜେସିଭ୍ ପ୍ରନାଉନ୍। ରୁଲ୍ 4 ଆସିଗଲା, ପଜେସିଭ୍ ପ୍ରନାଉନ୍। ପଜେସିଭ୍ ପ୍ରନାଉନ୍ ଭିତରେ କ'ଣ ଆସିଛି ଦେଖ। ତମର ଥିବ ଯେତେବେଳେ ତୁମେ ପଢ଼ିଥିବ କ'ଣ ଆଡ଼ଜେକ୍ଟିଭ୍ ପଢ଼ିଥିବ, ସେତେବେଳେ ପଢ଼ିଥିବ ପଜେସିଭ୍ ଆଡ଼ଜେକ୍ଟିଭ୍ ପଢ଼ିଥିବ, ହେଲା। ଦେଖ କ'ଣ, mine, yours, his, hers, ours, ଏଗୁଡ଼ା ଦେଇଛି। This book is mine, example ଦେଇଛି କ'ଣ? This book is mine, ତାହେଲେ କ'ଣ? ଏହି ବହିଟି ମୋର। This book is mine, ଏହି ବହିଟି ମୋର। ତାହେଲେ ଏଠି କ'ଣ ହେବ? ପ୍ରୋନାଉନ୍ ଆମର ମାଇନ୍ ହେବ, ବୁଝିପାରୁଥିବ। ଆଉ This pen is hers, ଏଇ ପେନ୍ଟି ତାର। ସେ ଯେଉଁ ପେନ୍ଟା, ଏଇଟା ହେଲା ତାର ପେନ୍। ତାହେଲେ ଏଠି କ'ଣ ହେବ? ହାର୍ସ ହେବ, ହେଲା। ପ୍ରୋନାଉନ୍ ମୁଁ ସବୁ ଅଣ୍ଡରଲାଇନ୍ କରିଦେଉଛି, ତୁମେ ଜାଣିପାରିବ। ତାପରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଦେଖ। ତୁମେ ଏଠି ମନେ ରଖିବା ପାଇଁ ବି ମୁଁ ଓଡ଼ିଆରେ ବି ଟିକେ ଟିକେ ହାଲକା ଲେଖିଦେଉଛି। ତୁମେ ବି ଏଠି ଖାତା ଦେଖିକି ପରବର୍ତ୍ତୀ ସମୟରେ ତୁମେ କ'ଣ କରିବ? ମନେ ରଖିପାରିବ, ହେଲା। ଦେଖ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? ଯେତେବେଳେ ସବଜେକ୍ଟ ଅବଜେକ୍ଟ ଏକ ବ୍ୟକ୍ତିକୁ ବୁଝାଏ, ଜଣକୁ, ହେଲା, ଜଣକୁ ବୁଝାଏ। କେମିତି ଜଣକୁ ବୁଝାଏ? ଧର ମାଇ ସେଲ୍ଫ, your self, himself, ହେଲା, ତାପରେ ହର୍ ସେଲ୍ଫ, ଇଟ୍ ସେଲ୍ଫ, ଏମିତି ସବୁ ରହିଛି, ହେଲା। ନିଜକୁ ବୁଝାଇବା ମାନେ ଏକ୍ଜାମ୍ପଲ୍ କ'ଣ ଦେଇ ଦେଖ। I like myself, ମୁଁ ମୋ ନିଜକୁ ପସନ୍ଦ କରେ। ମୁଁ ପସନ୍ଦ କରେ କାହାକୁ? ମୋ ନିଜକୁ। ତାହେଲେ ଏଠି ସବଜେକ୍ଟ ମୁଁ ହେଲି, ଅବଜେକ୍ଟ ବି ମୁଁ ହେଲି, ବୁଝିପାରିଲ? He did it himself, ସେ ନିଜେ କରିଦେଲା। କେଉଁଟା? ତା ନିଜେ ନିଜେ ସେଇଟା ସେ ନିଜେ ତା କାମଟାକୁ ସେ ନିଜେ କରିଦେଲା। He did it himself, ସେଇଟାକୁ ସେ ତା ନିଜେ କରିଦେଲା। ମାନେ ସେ କଲା, ପୁଣି ସେ ନିଜେ କରିଦେଲା। ସେ ଆଉ କାହା ସାହାରା ନେଲା ନାହିଁ ବା କାହାକୁ ସାହାଯ୍ୟ ମାଗିଲା ନାହିଁ, ସେ ନିଜେ କରିଦେଲା, ବୁଝିପାରିଲ? ତାପରେ ଅଛି ହୁ, ହୁମ୍, ଯେଉଁଠି ଲାଗିଥିବ ହୁ। ହୁ ମାନେ କ'ଣ? ହୁ ମାନେ ଜାଣିଥିବ କିଏ, ଜାଣିଛ? ତୁମକୁ କୁହାଯାଏ who are you, ତୁମେ କିଏ, ଜାଣିଥିବ ହୁ। ହୁମ୍ ମାନେ କାହାକୁ। ହୁ ମାନେ କିଏ, ହୁମ୍ ମାନେ କାହାକୁ। ଏତିକି ମନେ ରଖିବ, ହୁ ମାନେ କିଏ, ହୁମ୍ ମାନେ କାହାକୁ। ମାନେ କେଉଁଠି ଲାଗୁଛି ଦେଖ, ହୁ ଲାଗିଲା କ'ଣ? ସବଜେକ୍ଟ ଆକାରରେ ଲାଗିବ ହୁ, ହୁମ୍ ଲାଗିବ ଅବଜେକ୍ଟ ଆକାରରେ। ମାନେ ମୁଁ କହିପାରିବି who called you, ତୁମକୁ କିଏ ଡାକିଲା, ହେଲା। Whom did you meet, ତୁମେ କାହାକୁ ଦେଖା କଲ। ଏଇଠି ଏଇଟା ପଳେଇଗଲା, whom did you meet। ଏଇଟା ହେଲା who are you, ହେଲା। ପ୍ରୋନାଉନ୍ ବିଷୟରେ ମୁଁ ଯେତିକି କହିଲି, ଏକ୍ଜାମ୍ପଲ୍ ସହ ଦେଲି। ଦେନ୍ ଏଠି କ'ଣ ହେଲା? ଏଇଠି ହେଲା ହୁଟା ହେଲା ଆମର କ'ଣ? ପ୍ରୋନାଉନ୍। ଏଠି ହେଲା ହୁମ୍ ହେଲା ପ୍ରୋନାଉନ୍। ଏଇ ଯେଉଁ ବିଷୟ ଗୁଡ଼ିକ ତୁମେ କ'ଣ କରିବ? ଭଲ ଭାବରେ ଯେତିକି କରେଇଲି ସବୁ ଦେଖିକି ଭଲସେ ଟିକେ ଶିଖିବ, ହେଲା। ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ମୁଁ ତୁମ ନେକ୍ସଟ ସେସନ୍ରେ କ'ଣ କରିବି? ତୁମ ପାଇଁ ସବୁ QA ଆଣିବି, ତୁମେ ଦେଖିବ, ପ୍ରାକ୍ଟିସ୍ କରିବ। ଆଗରୁ ଥିଓରି ପ୍ରାକ୍ଟିସ୍ କର। ଥିଓରି ପ୍ରାକ୍ଟିସ୍ କଲେ QA ତୁମର ଇଜିରେ ହେଇଯିବ, ହେଲା। Thank you everyone.